20 ମନେ ପଡିଲା। ଆଉ ତମକୁ ତ ଦେଖିଲେ ମୁଁ ସବୁ କଥା ଖାଲି ଭୁଲି ଯାଉଛି ଆଉ।
ତ ଭୁଲି ଯାଉଛ। ଆଉ ଯାଅ, ଜଲ୍ଦି ଆଣ ଟଙ୍କାଟା, ପେମେଣ୍ଟ କର, ସେମାନେ ଯିବେ, ଯାଅ।
ଆଚ୍ଛା ଅରମାନ, ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମ ଭାଇଙ୍କି ଦେଇଦେଲ।
ଭାଉଜ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
ଆରେ କଣ ମୋର ମନେ ପଡୁନି? ତ ଭାଇ ମତେ ଦେଲେ, ମୁଁ ତମକୁ ରଖିବାକୁ ଦେଲି। ମନେ ମନେ ଆଶ୍ଚର୍ଯ୍ୟ ହେଇପଚାର, କଣ ମତେ ଦେଇଥିଲ?
ଭାଉଜ, ତମେ ମତେ 20 ଲକ୍ଷ ଟଙ୍କା ଦେଇନ? ଭଲସେ ମନେ ପକା।
ନାଇଁ ବାବୁ, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ ସେ ନିଶ୍ଚୟ ରଖିଥାନ୍ତେ ନା।
ହଁ ଭାଉଜ, ଆଉ ଥରେ ଭଲସେ ମନେ ପକା, ତମେ ମତେ ଟଙ୍କା ଦେଇନ।
ଅରମାନ, ତମେ ନିଜେ ମୋ ହାତରୁ ନେଲ, କଣ ପାଇଁ ଭାଇଙ୍କ ଆଗରେ ମିଛ କହୁଛ? ମୁଁ ବା ନିଜେ ଦେଇଛି, ମୋର ଭଲ ଭାବରେ ମନ ଅଛି, ମୁଁ ନିଜେ ତମକୁ 20 ଲକ୍ଷ
ଭାଉଜ, ମୁଁ
ମୁଁ କହୁଛି ମାନେ ଟଙ୍କାଟା ତମ ପାଖରେ ଅଛି, ଅଣ୍ଡରଷ୍ଟାଣ୍ଡ? ଆରେ ଯାଅ, ପାର୍ଟି ବାହାରେ ଅପେକ୍ଷା କରୁଛନ୍ତି, ଯାଅ।
ଏ ଶୁଣିଲା, ତମ ଅରମାନ କାଇଁ ଟଙ୍କା ଦଉଥିଲ?
ଯାଅ।
ତମ ଦାୟିତ୍ୱ ବୋଲି କିଛି ଅଛି? ଅରମାନ, ଗଲୁ, ଶୀଘ୍ର ଟଙ୍କାଟା ଆଣିଲୁ। ଆରେ ପାର୍ଟି ପ୍ରୋବ୍ଲେମ, ପେମେଣ୍ଟ କଲେ ବହୁତ ପ୍ରୋବ୍ଲେମ ହେଇଯିବ। ସତ କମ୍ପାନୀ ଲସ୍ ଚାଲିଛି। ଏ ପ୍ରୋଜେକ୍ଟ ହାତକୁ ଆସୁ। ଆରେ ଯା।
ଆରେ ହଁ, ଟାକୁ ଚାହିଁଛ କଣ? ଯା, ଶୀଘ୍ର ଟଙ୍କା ଆଣିଦେ, ତ ଭାଇ ପୁଣି ବ୍ୟସ୍ତ ହଉନି।
ଆରେ ଯା, ଟଙ୍କାଟା ଆଣେ, ପାର୍ଟି ପେମେଣ୍ଟ କଲା ପରେ ସେମାନେ ୱାର୍କ ଅର୍ଡର ଦେବେ। ଜଲ୍ଦି ଯା ଆଣେ।
ଆଚ୍ଛା ଶୁଣିଲ, କୋଉଠି ରଖିଦେଇଛ, ତମର ମନେ ପଡୁନି କି?
ହଁ, ମନେ ପଡୁନି କଣ ମ?
କାରଣ ମନେ ପଡୁଥିବ।
20 ଲାକ୍ଷ ମନେ ପଡୁନି? ଏଇ ପାର୍ଟି ପୁଣି ଫୋନ କଲେଣି।
କୁନି ବାବୁ, ସତରେ କଣ ସେଟା ତମେ ନେଇଛ କି? କହିଦଉନ ବାବୁ।
ଏଇ ମା, ଆରେ ପ୍ରକୃତ ସତ କଥା ହଉଛି, ମୁଁ ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
ବାବୁ, ତମେ ଏ କଣ କହୁଛ? ତମର ମନେ ପଡୁନି କେମିତି?
କୋଉଠି ରଖିଦେଇଛି, ମୋର ମନେ ପଡୁନି।
ହେ ଭଗବାନ!
Please sir, wait for few minutes. Please sir, please. ଆରେ ଅରମାନ, ତ ଏଯାଏ ଯାଏ ପାର୍ଟି ବ୍ୟସ୍ତ ହେଲେଣି। ଆରେ ଟଙ୍କାଟା ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣେ।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବ। ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତ ଏଯାଏ ଯାଇନୁ? ଆରେ ପାର୍ଟି ବ୍ୟସ୍ତ ହେଲେଣି, ଜଲ୍ଦି ଯା, ଟଙ୍କାଟା ଆଣେ।
ଭାଇ, ସତ କଥା ହଉଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଏ ମୋ ମୁଣ୍ଡ ଜମା ଖରାପ କରନା। ଦେଖ, ମୁଁ ଟେନସନ ଜମା ମଜାମସ୍ତି ପସନ୍ଦ କରେନି। ଆରେ ଜଲ୍ଦି ଟଙ୍କାଟା ଆଣେ।
ନାଇଁ, ମତେ ବିଶ୍ୱାସ କର, ମୁଁ ମଜାମସ୍ତି
ଆରେ ଜଲ୍ଦି ଟଙ୍କାଟା ଦେ, ଆଣେ, ବ୍ୟସ୍ତ ନାହିଁ।
ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି, ମତେ ବିଶ୍ୱାସ କର।
କୁନି ବାବୁ, ତମେ କଣ ସତ କହୁଛ?
ହଁ, ମୁଁ ସତ କହୁଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଆରେ 20 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିଦେ! ଭଗବାନ, ବାହାରେ ପାର୍ଟି ବସିଛନ୍ତି, କଣ କରିବି ମଣିଷ କୋଉ ପରିସ୍ଥିତିରେ ପଡିଛି।
ଏ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ ବାବୁ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଏଇ ବା! ଆରେ କାହିଁକି ବାରବାର ବଡ଼ ଛୁଆକୁ ବାଧ୍ୟ କରୁଛୁ? ଥରେ ତ କହିଲି, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ବାସ୍।
ତମ ମୁଣ୍ଡ ଠିକ ଅଛି ତ? 10,000 ନୁହେଁ, 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ। ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ ବୋଲି ଭାବିଛ? ମାଟି ଗୋଳି? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sorry sir, I'm extremely sorry sir. Sir, present I am unable to pay. Excuse me sir. କ୍ଷମା କରିବେ, ମୁଁ ପେମେଣ୍ଟ ଦେଇପାରୁନି, ଆପଣ ଯାହା କରିବେ sir, please sir. Oh God.
Relax Ayush, ଜମା ଟେନସନ ନିଅନି, ମୁଁ ତ ପାଖରେ ଅଛି ନା, ରିଲାକ୍ସ। ଦେଖିଲେ ତ, ଅନ୍ୟମାନଙ୍କ ଆଗରେ ତ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ପାଇଁ। ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମତେ ଭାଇ ତମେ।
ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଆଃ! ଭୁଲ ମାଗିଦେଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ।
ଭୁଲଟା ମୋର ଶୁଣେ ନା, କାହିଁକି ନା 10,000 20,000 ଟଙ୍କା ଖର୍ଚ୍ଚ କରିବା ଦେଇ ତା ମୁହଁଟାକୁ ମୁଁ ବଢେଇ ଦେଇଛି, ଯୋଉଥିପାଇଁ କି 20 ଲକ୍ଷ ଟଙ୍କା ସେ ଅତି ସହଜରେ ଖର୍ଚ୍ଚ କରିଦେଲା।
ଏ ଭାଇ, ମୋ କଥା ଟିକେ ଶୁଣ।
ନା କେନ ମତେ ଭାଇ ବୋଲି? 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ତ ଭଲ ଭାବେ ଚିନ୍ତା କରିବାର ଥିଲା। କହ, କଣ କରୁଥିଲେ ଟଙ୍କା? ଆରେ କହ, କୋଉ ବାଟରେ ଖର୍ଚ୍ଚ କଲୁ?
ଆରେ କଣ ଆଉ କରିଥିବେ? ବେଶ୍ୟାଳୟକୁ ଯାଇ ମଦ ପିଇ କୋଉ ବେଶ୍ୟାଙ୍କ ପଛରେ ଉଡେଇ ଦେଇଥିବ ଆଉ।
ନାଇଁ।
ନାଇଁ ବାବା, ନାଇଁ ବାବୁ, କୁନି ବାବୁ ଆମର ସେମିତି ନୁହନ୍ତି, ଏମିତି କାମ ସେ କେବେ ବି କରିବେନି।
ନାଇଁ, ମତେ ବିଶ୍ୱାସ କର, ସେମିତି କାମ ମୁଁ କିଛି ବି ଭାଇ, ସେ ଟଙ୍କା ମୁଁ
ତାହେଲେ କଣ ସେ ଟଙ୍କା କଣ କଲୁ?
ଆଉ ସେ ଟଙ୍କା ଗୁଡାକ ତମେ ଜୁଆ ଖେଳରେ ଉଡେଇ ଦେଇଛ।
ହଁ, ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି।
କଣ ଅରମାନ, 20 ଲକ୍ଷ ଟଙ୍କା ତୁ ଜୁଆ ଖେଳ ତୋତେ ମୁଁ କଣ କହିବି ଭଗବାନ, 20 ଲକ୍ଷ ଟଙ୍କା ତୁ ଜୁଆ ଖେଳି।
ଜୁଆ ଖେଳରେ ହରେଇ ଦେଇଛି।
ଆୟ!
ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡିବ, ବଡ଼ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ, ତମ ପାଇଁ ମଙ୍ଗଳ ହବ।
ନାଇଁ ଭାଉଜ, ନାଇଁ। ତମର ଯାହା କହିବାର ଅଛି ମତେ କୁହ, ମୁଁ କିଛି କହିବିନି। ହେଲେ ମୋ ଭାଇଟି ମତେ ଦୂରେଇ ଯିବା କଥା କୁହନି, ମୁଁ ବଞ୍ଚିପାରିବି।
ନା, ଯିବ କାହିଁକି? ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡେଇବ। ଟଙ୍କା ଗୁଡା ଯେମିତି ଆକାଶରୁ ଖସୁଛି। ମୁଁ କହୁଛି ମାନେ ତମେ ଆଜି ଏ ଘରୁ ବିଦା ହବ।
ନାଇଁ ଭାଉଜ, ମୁଁ ଏ ଘର ଛାଡି କୁଆଡେ ଯିବି?
କଣ କଲେ, ଯିବନି?
ନା, ଯିବି।
ଯିବନି ତମେ?
ନା ଭାଉଜ।
ଯିବନି?
ନା ଭାଉଜ, ମୁଁ ଘର ଛାଡି କୁଆଡେ ଯିବି?
କଣ ଭାବିଛ ତମେ? ଟଙ୍କାଟା ରୋଜଗାର କରିବା କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ ଚିହ୍ନୁଛ।
ସୁନୈନା, ତମ ଅରମାନକୁ ମାରିଲ କାହିଁକି?
ମାଡ଼ ମାରି ତାକୁ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ ଦିନ ହେଲା ଘରକୁ ଆସି ତାପରେ ହାତ ଉଠେଇଦେଲ, କୋଉ ସାହସରେ?
ଆୟୁଷ! ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେ ଏମିତି ଭୁଲ କରିନଥାନ୍ତେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ, ମତେ ମାରିଲ। ହାତ ବସିଲା ତା ଉପରେ ଉଠେଇ ନହେଲେ ମାଡ଼ଟା ମୋ ଦେହରେ ବସିଲା। ଆମ ଶରୀର ଦିଟା ହେଇପାରିଲେ ଜୀବନ ଗୋଟାଏ, ଏକଥା ମୁଁ ତମକୁ କେତେ ଥର କହିଛି, ତମେ ଭଲ ଭାବେ ଜାଣିଛ। ତାପରେ ବି ତାପରେ ହାତ ଉଠେଇଦେଲ।
ଆୟୁଷ, ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ ବସି ବସି କିଏ କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ହଁ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନୈନା। ମୋ ଭାଇ ଯଦି 20 କୋଟି ଟଙ୍କା ମୋ ଆଖି ଆଗରେ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ମୋ ଭାଇକୁ ଛାଡ଼ି କେବେ ରାଜା ହବାକୁ ଚେଷ୍ଟା କରିବିନି। ଏଇ କଥାଟା ତମ କାନରେ ଗନ୍ଥି ରଖ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ, ଗୋଟାଏ ଜୀବନ। ଭାଇ। ଗୋଟେ କଥା ମନେ ରଖିଥିବ ଅରମାନ, ଟଙ୍କାଟେ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବୁ, କୋଉ ବାଟରେ ଖର୍ଚ୍ଚ କରିବୁ, କାହା ପାଇଁ ଖର୍ଚ୍ଚ କରିବୁ ଆଉ କଣ ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢିଥାଏ, ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହୋଇଯାଏ।
ବୁଝି ସାରିଛି ଭାଇ। ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେ କଥାଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡେ ଧୋଇ ହେଇଯାଏ। ଜାଣିଛୁ ଭାଇ, ମୁଁ ମୋ ଜୀବନରେ ଗୋଟେ ଏମିତି ଭୁଲ କରିଛି ଯେ ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ ପଡିଯିବ। ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ।
ଆରେ ପାଗଳା, ତୋ ଭାଇ ବଞ୍ଚିଥିବା ଯାଏ ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି।
ଭାଇ।
ସୁନୈନା, ଅରମାନଙ୍କର ହାତ ଉଠେଇ ତମେ ବହୁତ ବଡ ଭୁଲ କରିଛ। ଯାଅ, ତାକୁ ସରି କୁହ।
କଣ ହେଲା? ମୁଁ ତାଙ୍କ ଭାଉଜ, ମୁଁ ତାକୁ ମାଡ଼ ମାରିଲି ବୋଲି ମୁଁ ତାକୁ ଭୁଲ ମାଗିବି?
ଭୁଲ ମାଗିଲେ ଛୋଟ ହେଇଯିବନି? ଆରେ ତ ବଡ ଭଉଣୀ ଟିକେ ଭୁଲ ମାଗିଲେ ପିଲାଟା ମନ ଦୁଃଖ କରିବ।
ଭାଇ, ଭାଉଜ ମୋଠୁ ବଡ, ସିଏ ମାରିବେନି ଆଉ କିଏ ମାରିବ? ମୋର କିଛି ଅସୁବିଧା ନାହିଁ, ସେ ଭୁଲ ମାଗିଲା।
ସୁନୈନା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ।
ଭାଇ, ମୋ କଥା ଟିକେ ଶୁଣ।
ସୁନୈନା, ଆରେ ଯାଅ, ଟିକେ ଭୁଲ ମାଗିଲେ, ଭୁଲ ମାଗିଲେ ଛୋଟ ହେଇଯିବନି? ତମେ କଣ ତମ ସ୍ୱାମୀଙ୍କ କଥା ରଖିବନି? ଆରେ ଯାଅ ସୁନୈନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ପ୍ରକୃତ କଥାଟା ହେଲା, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ସୁନୈନା, ଭାରି ଭୋକ ହେଲାଣି, ଚାଲ ତାକୁ ଖାଇବାକୁ ବାଢିବୁ। ଆଜି ଆମେ ଦି ଭାଇ ସାଙ୍ଗ ହେଇ ଗୋଟିଏ ଥାଳିରେ ଖାଇବୁ। ଆ ପାଗଳା, ଆରେ ଆସ।
କୁନି ବାବୁ ସିନା ନିଜ ମୁହଁରେ ମାନିନେଲେ ସେ 20 ଲକ୍ଷ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ 20 ଲକ୍ଷ ଟଙ୍କା କୁନି ବାବୁ ନୁହଁ, ଅନ୍ୟ କେହି ଜୁଆ ଖେଳି ଉଡେଇ ଦେଇଛି।
ଯେତେ ଚେଷ୍ଟା କରିବି ଆୟୁଷ ପାଖରୁ ଅରମାନକୁ ମୁଁ ଅଲଗା କରିପାରୁନି। ସେ ତାକୁ ଘୃଣା କରିବା ପରିବର୍ତ୍ତେ ଆହୁରି ବେଶୀ ବେଶୀ ଭଲ ପାଇବାକୁ ଲାଗିଛନ୍ତି। ଓ ହେଲେ ମୁଁ ବି ଏତେ ଶୀଘ୍ର ହାର ମାନିବିନି। ଯେମିତି ହଉ ମୁଁ ଦି ଭାଇକି ଅଲଗା କରି ରହିବି।
ବାରେ ଭଉଣୀ ବା! ଏତେ ଦିନ ପରେ ମୋ ଭଉଣୀର ଆଉ ଗୋଟେ ଅସଲ ରୂପ ମୁଁ ଦେଖିଲି।
ଓଏ ମଦୁଆ, କାହିଁକି ବେଲଜ୍ଜା ମୁହଁରେ ଏଠି ପଡି ରହିଛୁ? ଏଇ, ଏତେ ମନା କଲା ପରେ କାହିଁକି ବେଲଜ୍ଜା ମୁହଁରେ ପଡି ରହିଛୁ? ମାଗଣାରେ ମଦ ଗୁଡାକ ମିଳିଯାଉଛି ତ ସେଇଥିପାଇଁ ଯିବାକୁ ଇଚ୍ଛା ହଉନି।
ମୁଁ ମଦ ପିଏ ସତ, ସମସ୍ତେ ମତେ ଘୋଡ଼ା ମଦୁଆ କୁହନ୍ତି, ହେଲେ ମଦ ପିଇ ମୁଁ ମୋର କ୍ଷତି କରୁଛି। ହେଲେ ସୁନି, ମଦ ପିଇ କାହାରି ଅନିଷ୍ଟ ଚିନ୍ତା ହଁ, ଚାଲିଯିବି।
ଏ ବହୁତ କଥା, ଯାଉନୁ।
ତୋ କଥା ଶୁଣି ସାରିଲା ପରେ ଆଉ ଦଣ୍ଡେ ରହିବାକୁ ମୋର ଇଚ୍ଛା ନାହିଁ।
କାହିଁକି ଠିଆ ହେଇଛୁ କାହିଁକି? ହଁ।
ଯିବି, ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ତତେ ଗୋଟେ କଥା କହିଦେଇଛି।
ତୁ ମତେ କହିବୁ?
ବଡ ଭାଇର ଉପଦେଶ ବୋଲି ଭାବିନ।
ଓ, କହ।
ଝିଅମାନଙ୍କୁ ଆଉ ଗୋଟେ ନାଁରେ ଡାକନ୍ତି। କଣ ତ ସେ ନାଁଟା? କଣ ତ ସେ ନାଁ?
ଆରେ, ମଦୁଆର କଣ ଏତେ ସହଜରେ ମନେ ପଡିବ?
ବେ, ମଦୁଆର ଠିକ ଟାଇମରେ ହକ୍ କଥା ମନେ ପଡେ। ତୁ ତ ସବୁବେଳେ ମାଇଣ୍ଡଟାକୁ ଡିଷ୍ଟର୍ବ କରୁଛ। କଣ ତ ନାଁଟା? ମନେ ପଡିଲା, ଦୁହିତା। ଯୋଉ ଝିଅ ଦୁଇ କୂଳର ହିତ ଚିନ୍ତା କରେ, ତାକୁ ଦୁହିତା ବୋଲି କୁହନ୍ତି। ହେଲେ ସୁନି, ତୁ ତ ନିଜ ଗୋଡରେ ନିଜେ କୁରାଢି ଚୋଟ ମାରୁଛୁ। ଜାଣି ଶୁଣି ତୋର ଏ ଘରଟାକୁ ତୁ ଭାଙ୍ଗି ଦବାକୁ ବସିଛୁ। ପସ୍ତେଇବୁ ସୁନି, ବହୁତ ପସ୍ତେଇବୁ। ଜୀବନରେ କେବେ ବି ତୁ ଶାନ୍ତିରେ ରହିପାରିବୁନି। ତୋର ଏ ସ୍ୱର୍ଗପୁର ଘର ଦିନେ ତୋ ପାଇଁ ନର୍କ ପାଲଟି ଯିବ।
ତୋ ପରି ମଦୁଆର ଉପଦେଶ ମୋର ଦରକାର ନାହିଁ। ତତେ ଭଲରେ କହୁଛି, ଜାଣ ଆଇଲା ମତେ ଉପଦେଶ ଦେବାକୁ।
ସାନ ଭଉଣୀ, ତୋ ହାତଟା ଆଜିକାଲି ଏତେ ଲମ୍ବା ହେଇଗଲାଣି ଯେ ତୁ ବଡ ଭାଇକି ହାତ ଉଠେଇ ମାରିପାରିବୁ। ହଉ, ମୋର କିଛି ହବନି, ଭୋଗିବୁ ତୁ।
ଏ, ମୋ କଥା ମୁଁ ବୁଝିବି, ତତେ କାଇଁ ଭଦ୍ରଲୋକି କରିବାକୁ ନାହାନ୍ତି।
ଭଲ, ଯିବି, ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମୋ ଭଉଣୀର ଅସଲ ଚେହେରାଟା ମୋ ଭିଣେଇ ଭାଇକି କହିଦେଇଛି।
ତୋ ପରି ମଦୁଆର କଥାକୁ ତ ଭେଣେଇ ଜମା ବିଶ୍ୱାସ କରିବେ?
କରିବେ, ଦେଖ ଆସୁନୁ, ମୋ ଭିଣେଇ ବିଶ୍ୱାସ କରିବେ କେମିତି?